ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ, ଆଜି ଗୋଟେ ଆମେ ବାକ୍ୟ ଆଲୋଚନା କରିବା, ମାଥ୍ୟୁ ପୁସ୍ତକ 2ର 11। ମାଥ୍ୟୁ ପୁସ୍ତକ 2ର 11 ଲେଖା ଅଛି, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଏଠାରେ ଦେଖନ୍ତୁ, ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ। କାହାକୁ ଦେଲେ? ଯୀଶୁଙ୍କୁ ଦେଲେ। ତ ଏ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଟିକେ ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ସୁନ୍ଦର ସମୟ ଦେଲ। ଏହାର ଅର୍ଥ ବୁଝିବା ନିମନ୍ତେ ସାହାଯ୍ୟ କର ଆଉ ପ୍ରମାଣ ଭିତ୍ତିକ ହେବା ପାଇଁ ସାହାଯ୍ୟ କର ଆଉ ଆତ୍ମିକ ଦିଗରେ ବଢ଼ିବା ପାଇଁ କୃପା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦେଖନ୍ତୁ, ଏହି ପଦର ଅର୍ଥ କ'ଣ? ପ୍ରକୃତରେ କ'ଣ ପାଇଁ ଯୀଶୁଙ୍କୁ ସୁନା, କୁନ୍ଦୁରୁ ଆଉ ଗନ୍ଧରସ ଦିଆଗଲା? କ'ଣ ପାଇଁ? ଏଇ ଉଦ୍ଦେଶ୍ୟ କ'ଣ? ସୁନା, କୁନ୍ଦୁରୁ, ଗନ୍ଧରସ ଦେବାର ଅର୍ଥ କ'ଣ? କ'ଣ ପାଇଁ ଯୀଶୁଙ୍କୁ ଛୋଟ ସମୟରେ ବା ଶିଶୁ ଥିବା ସମୟରେ ପ୍ରଦାନ କରାଗଲା? ତ ଆମେ କେତେଟା ବିଷୟ ଆଲୋଚନା କରିବା। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏଇଟା ଉପକାରରେ ଆସିବ। ଦେଖନ୍ତୁ, ସୁନା ଏକ ଗୋଟେ ପଦାର୍ଥ, ଗୋଟେ ଧାତୁରେ ତିଆରି ହେଇଛି ଆଉ ଆମେ ଅନେକ ତାକୁ ଭଲ ପାଉ, ଅନେକ ଲୋକମାନେ ବ୍ୟବହାର କରନ୍ତି। କୁନ୍ଦୁରୁ ଏକ ଅଠାଳିଆ ପଦାର୍ଥ, ଅଠାଳିଆ ହେବ ଏବଂ ଏହାର କଲର୍ ହେଉଛି ଧଳା। ଆଉ ଆରବ ଦେଶରେ ଗୋଟେ ଗଛରୁ ଏହା ମିଳେ। ଏହାର ଗୁଣ ବା ତାର ସ୍ୱଭାବ ବା ହେଉଛି, ମାନେ ତାର ଗୁଣ ହେଉଛି ପ୍ରକୃତରେ ମିଠା ବାସ୍ନା, ମାନେ ଭଲ ବାସ୍ନା ହେବ। ତ ଏଇ ଜିନିଷଟା ସୁନା ଏବଂ କୁନ୍ଦୁରୁ ଆଲୋଚନା କରିବା, ତାପରେ ଗନ୍ଧରସକୁ ଆମେ ଯିବା। ତ ଆମେ ଯାତ୍ରା ପୁସ୍ତକରେ ଯଦି ଆମେ ଦେଖୁଛୁ, ମୁଁ ସର୍ଟରେ ଆପଣମାନଙ୍କୁ କହିବାକୁ ଚାହେଁ, ଯାତ୍ରା ପୁସ୍ତକରେ ଯଦି ଦେଖୁଛୁ 30 ଏବଂ 34ରୁ 38, ଯେତେବେଳେ ପୂଜା ପଦ୍ଧତି ହୁଏ ସେତେବେଳେ ପରମେଶ୍ୱରଙ୍କ ନିକଟରେ ଏଇ କୁନ୍ଦୁରୁ ମାନେ ସୁନାମାନଙ୍କୁ ନେଇ ପୂଜା କରାଯାଏ। ପରମେଶ୍ୱରଙ୍କ ନିକଟକୁ ଗଲାବେଳେ ନିଆଯାଏ ସୁନା ଆଉ କୁନ୍ଦୁରୁ। ତାପରେ ଦେଖନ୍ତୁ ଗନ୍ଧରସ। ଗନ୍ଧରସ କ'ଣ? ଏହା ମଧ୍ୟ ଗୋଟେ ଅଠାଳିଆ ପଦାର୍ଥ, ଏହା ବି ଆରବ ଦେଶରେ ମିଳୁଛି। ଏହାର ଗୁଣ ହେଉଛି ମଜବୁତ, ବଢ଼ିଆ ବାସ୍ନା, କିନ୍ତୁ ସ୍ୱାଦରେ ପିତା ହେବ। ଏଇଟା ହେଉଛି ଗନ୍ଧରସ। ଗନ୍ଧରସର ଉଦ୍ଦେଶ୍ୟ କ'ଣ? ସୁନା ଆଉ କୁନ୍ଦୁରୁର ଗନ୍ଧ ଉଦ୍ଦେଶ୍ୟ କ'ଣ? ଆମେ ଯେତେବେଳେ ଯାତ୍ରା ପୁସ୍ତକ ଦେଖୁଛୁ, ଯଦି ଆପଣମାନେ ପଢ଼ିବେ ଯାତ୍ରା ପୁସ୍ତକ 30 ଆଉ 34ରୁ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ନିକଟରେ ସୁଗନ୍ଧି ଦ୍ରବ୍ୟ ଅର୍ଥାତ୍ ଗୁଳଗୁଳ ଓ ନଖି ଓ କୁନ୍ଦୁରୁ ଓ ନିର୍ମଳ ଲୋବାନ, ଏହି ପ୍ରତ୍ୟେକ ସୁଗନ୍ଧି ଦ୍ରବ୍ୟ ସମଭାବରେ ସଂଗ୍ରହ କର। ପୁଣି ତଦ୍ୱାରା ଗନ୍ଧବଣିକର କ୍ରିୟାରେ ପ୍ରସ୍ତୁତ କର ଓ ଲବଣାକ୍ତ ଏକ ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କର। ତହିଁରୁ କିଛି ଚୂର୍ଣ୍ଣ କରି ଯେଉଁ ସମାଗମ ତମ୍ବୁରେ ଆମ୍ଭେ ତୁମ୍ଭ ସହିତ ସାକ୍ଷାତ କରିବା, ତହିଁ ମଧ୍ୟରେ ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ ରଖିବ। ତାହା ତୁମମାନଙ୍କ ପ୍ରତି ମହାପବିତ୍ର ହେବ। ପୁଣି ତୁମ୍ଭେ ଯେଉଁ ସୁଗନ୍ଧି ଧୂପ କରିବ, ତହିଁର ମିଶ୍ରିତ ଦ୍ରବ୍ୟର ପରିମାଣ ଅନୁସାରେ ଆପଣମାନଙ୍କ ନିମନ୍ତେ କର ନାହିଁ, ତାହା ତୁମମାନଙ୍କ ପ୍ରତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ଯେ କେହି ଆପଣା ଆଘ୍ରାଣାର୍ଥେ ତତୁଲ୍ୟ ସୁଗନ୍ଧି ଧୂପ ପ୍ରସ୍ତୁତ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ତେଣୁ ଏଠାରେ କ'ଣ ଲେଖା ହେଇଛି? ଏଇଟା ନିଜ ପାଇଁ ବ୍ୟବହାର ହେବ ନାହିଁ। ଏଟା ସୁଗନ୍ଧି ଈଶ୍ୱରଙ୍କର ବାସ୍ନା ପାଇଁ, ଈଶ୍ୱରଙ୍କର ପୂଜା ପାଇଁ ଯେଉଁଟା ବ୍ୟବହାର କରାହେଉଛି। ଆଉ ଏଠି ଦେଖନ୍ତୁ, ଆପଣମାନେ ପାଇବେ ଏଠାରେ ସୁଗନ୍ଧି ବାସ୍ନା ପାଇଁ ଯେଉଁ ବ୍ୟବହାର ହେଉଛି, ସେଇ ଜାଗାରେ କୁନ୍ଦୁରୁ ଗୋଟେ ବାସ୍ନା ଜିନିଷ ବ୍ୟବହାର ହେଉଛି। ତେଣୁ ମୁଁ କହିଲି କୁନ୍ଦୁରୁ ପରମେଶ୍ୱରଙ୍କର ଆଘ୍ରାଣ ନିମନ୍ତେ ବ୍ୟବହାର କରାଯାଉଥିଲା। ଆଉ ଗୋଟେ ପଦ ଆମେ ଦେଖିବା, ଗୀତ ସଂହିତା 22, ସରି, 72, 72ର 10। ତର୍ଶୀଶର ଦ୍ୱୀପସମୂହର ରାଜାଗଣ ଦର୍ଶନୀ ଆଣିବେ। ତର୍ଶୀଶର ଓ ଦ୍ୱୀପଗଣର ରାଜାଗଣ ଦର୍ଶନୀ ଆଣିବେ, ରାଜାଙ୍କ ନିକଟକୁ ଆଣିବା କଥା ଲେଖା ହେଇଛି। ଶିବାର ଓ ଶିବାର ରାଜଗଣ ଭେଟି ଦାନ କରିବେ। ଏଇଟା ମାନେ କ'ଣ? ରାଜାମାନଙ୍କୁ ଦେବା ପାଇଁ ଲେଖା ହେଇଛି ବାଇବେଲରେ। ଦର୍ଶନୀ ଦେବେ, କ'ଣ ନେବେ? ଏଇ ଗନ୍ଧର, ସରି, କୁନ୍ଦୁରୁ ଆଉ ସୁନା। ଏଇଟା ରାଜାମାନଙ୍କୁ ବା ପରମେଶ୍ୱରଙ୍କ ନିକଟକୁ ଗଲାବେଳେ ଏଇ ଦର୍ଶନୀ ଗୁଡ଼ାକ ନିଆଯାଉଥିଲା। ଆଉ ଗୋଟେ ଆମେ ପଦ ପଢ଼ିବା, ଯିଶାଇୟ ପୁସ୍ତକ 60ର 6। ଅପାର ଉଷ୍ଟ୍ର ମିଦନୀୟ ଓ ଏଫାର ଦ୍ରୁତଗାମୀ ଉଷ୍ଟ୍ର ତୁମ୍ଭକୁ ଆବୃତ କରିବେ। ସେସବୁ ଶିବା ଦେଶରୁ ଆସିବେ। ସେମାନେ ସୁବର୍ଣ୍ଣ ଓ କୁନ୍ଦୁରୁ ଆଣିବେ ଓ ସଦାପ୍ରଭୁଙ୍କର ପ୍ରଶଂସା ପ୍ରଚାର କରିବେ। ତ ଆପଣ ସେ 60ର ହେଡ଼ିଂରେ ଯଦି ଦେଖିବେ ଯିଶାଇୟର, ଯେ ଇସ୍ରାଏଲର ଭାବି ଗୌରବ, ଭାବି ମାନେ ଭବିଷ୍ୟତ, ଇସ୍ରାଏଲର ଭବିଷ୍ୟତ ଗୌରବ। ତ ଭବିଷ୍ୟତରେ ଯେଉଁ ଇସ୍ରାଏଲ ଗୌରବ ହେବ, କେତେବେଳେ ହେବ? ଯେତେବେଳେ ଯୀଶୁଖ୍ରୀଷ୍ଟ ରାଜା ହେବେ ଇସ୍ରାଏଲ ମାନଙ୍କ ପାଇଁ। ସେଇ ସମୟର କଥା ଏଠି ଲେଖା ହେଇଛି ଯେ ସେମାନେ କ'ଣ କ'ଣ ଆଣିବେ, ସେ ରାଜାଙ୍କ ନିକଟକୁ ବା ଯୀଶୁଙ୍କ ନିକଟକୁ କ'ଣ କ'ଣ ଆଣିବେ। ଏଠି ଲେଖା ହେଇଛି ସେମାନେ ସୁବର୍ଣ୍ଣ ମାନେ ସୁନା ଏବଂ କୁନ୍ଦୁରୁ ଆଣିବେ। ସୁନା ଏବଂ କୁନ୍ଦୁରୁ ଆଣିବେ ରାଜାଙ୍କୁ ଦେବା ପାଇଁ। କିନ୍ତୁ ଏଠାରେ ଦେଖନ୍ତୁ, 60ର 6ରେ ଆମେ ଗନ୍ଧରସକୁ ପାଉନୁ। ସୁନା କୁନ୍ଦୁରୁ ଆଣିବେ, ରାଜାଙ୍କୁ ଦେବେ ବୋଲି ଲେଖା ହେଇଛି, କିନ୍ତୁ ଏଠି ଗନ୍ଧରସ ଦେଖିବାକୁ ମିଳେ ନାହିଁ। କାହିଁକି ମିଳେ ନାହିଁ? ଆମେ ଚିନ୍ତା କରିବା ଦରକାର, ଆମେ ଜାଣିବା ଦରକାର। କିନ୍ତୁ ମାଥିଉ 2:11ରେ ତ ଗନ୍ଧରସ ବି ଅଛି। ସୁନା, କୁନ୍ଦୁରୁ, ଗନ୍ଧରସ ତିନିଟା ଜିନିଷ ଅଛି, କିନ୍ତୁ ଏଇଟା କେବଳ ଦୁଇଟା ଅଛି। କ'ଣ କ'ଣ? ସୁନା ଏବଂ କୁନ୍ଦୁରୁ। ଏଇଟା ରାଜାମାନଙ୍କୁ ଦିଆଯାଏ, ଏଇଟା ରାଜାମାନଙ୍କୁ ପ୍ରଦର୍ଶନ କରାଯାଏ। ସେଥିପାଇଁ ଗନ୍ଧରସର ଉଦ୍ଦେଶ୍ୟ ଆମକୁ ଜାଣିବାକୁ ପଡ଼ିବ। ଆମେ ଜାଣିଲୁ ଯେ କୁନ୍ଦୁରୁ ଏବଂ ସୁନାର ଅର୍ଥ ରାଜାମାନଙ୍କୁ ପ୍ରଦାନ କରାଯାଏ, କିନ୍ତୁ ଗନ୍ଧରସ କ'ଣ ପାଇଁ ଦିଆଯାଏ, ଗନ୍ଧରସ କେଉଁ ଦେଶରେ ବାଇବେଲରେ ଦିଆଗଲା, ସେଇ ବିଷୟ ଯେତେବେଳେ ଆମେ ଜାଣିବା, ଆମକୁ ସ୍ପଷ୍ଟ ହେଇଯିବ ବାଇବେଲ ଜାଣିବା ନିମନ୍ତେ। ତ ଗନ୍ଧରସ ଏହା ଯୀଶୁଙ୍କର ମୃତ୍ୟୁକୁ ସୂଚାଏ। ଗନ୍ଧରସ ଯୀଶୁଙ୍କର ମୃତ୍ୟୁକୁ ସୂଚାଏ ଏବଂ ଯେତେବେଳେ ଯୀଶୁଖ୍ରୀଷ୍ଟ ମରିବେ, ତାଙ୍କର ଶରୀରରେ ଯେଉଁ ମୂଲ୍ୟବାନ ସୁଗନ୍ଧି ତୈଳ ଯେଉଁ ବ୍ୟବହାର ହେଉଛି, ସେଟା ଗନ୍ଧରସ ଆଉ ମୂଲ୍ୟବାନ ପଦାର୍ଥରୁ ପ୍ରସ୍ତୁତ ହୋଇଥିବା ଜିନିଷ ତାଙ୍କ ଶରୀରରେ ଲେପନ କରାଗଲା। ତେଣୁ ଗନ୍ଧରସ ଯୀଶୁଙ୍କର ମୃତ୍ୟୁକୁ ବୁଝାଏ। ଯଦି ଆମେ ମାଥିଉ ପୁସ୍ତକରେ ଦେଖିବା, 26ରେ ବି ଅଛି ସେ ବିଷୟ, 6ରୁ 12। ମାଥିଉ ପୁସ୍ତକ 26, 6ରୁ 12। ସେଠି ଗୋଟେ ବେଥନିଆରେ ଗୋଟେ ସ୍ତ୍ରୀ ଲୋକ ଅଛି, ସେ ଯୀଶୁଙ୍କ ନିକଟକୁ ଆସୁଛି। ଆପଣମାନେ ପଢ଼ିବେ, ସମୟ ନାହିଁ। ସେ ଯୀଶୁଙ୍କ ନିକଟକୁ ଆସୁଛି ଆଉ ବହୁମୂଲ୍ୟ ତୈଳ ତାଙ୍କୁ ଲଗେଇ ଦେଉଛି। 13 ପଦରେ ଲେଖା ହେଇଛି, ମୁଁ 12 13 ପଢ଼ିବା। ଆଉ ସେ ମୋର ସମାଧି କ୍ରିୟା ସ୍ୱରୂପେ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ସମାଧିର କ୍ରିୟାର କାର୍ଯ୍ୟ ପାଇଁ ସେ ମୋ ଶରୀରରେ ଏହି ତୈଳ ଢାଳିଅଛି ଲେଖା ହେଇଛି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ପ୍ରଚାର କରାଯିବ, ସେ ସ୍ଥାନରେ ଏହି ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ତ ମୁଁ କହିବାକୁ ଚାହେଁ ଯେ ବହୁମୂଲ୍ୟ ସୁଗନ୍ଧି, ଯେଉଁଟାକି ଆମର ଗନ୍ଧରସ ବାସ୍ନା, ସେଇଟା ଯୀଶୁଙ୍କର ମୃତ୍ୟୁର ଶରୀରରେ ଲେପନ କରିବା ନିମନ୍ତେ ବ୍ୟବହୃତ ହୁଏ। ସେଥିପାଇଁ ଯେତେବେଳେ ଗନ୍ଧରସ ଦିଆଯାଉଛି, ତାର ଅର୍ଥ ଯୀଶୁଙ୍କର ମୃତ୍ୟୁକୁ କାମନା କରିକି ଦିଆଯାଇଛି, ଯୀଶୁଙ୍କର ମୃତ୍ୟୁକୁ ଦୃଷ୍ଟି ଆଗରେ ରଖିକି ଦିଆଯାଇଛି। ସେଥିପାଇଁ ଆପଣମାନେ ରେଫରେନ୍ସ ମୁଁ କହୁଛି, ପଢ଼ିବି ନାହିଁ, ସମୟ ନାହିଁ। ମାର୍କ 16ର 1ରେ ଲେଖା ଅଛି, ଲୂକ 7ର 37ରେ ଲେଖା ଅଛି, ଲୂକ 24ର 1ରେ ବି ଲେଖା ଅଛି ଯେ ବହୁ ମୂଲ୍ୟବାନ ତୈଳ ତାଙ୍କର ଡେଡ୍ ବଡ଼ିରେ ବା ମୃତ ଶରୀରରେ ଲେପନ କରିବା ପାଇଁ ସ୍ତ୍ରୀ ଲୋକମାନେ ଆଣନ୍ତି। ତେଣୁ ଗନ୍ଧରସର ଉଦ୍ଦେଶ୍ୟ ହେଲା ଯୀଶୁଙ୍କର ମୃତ୍ୟୁକୁ ବୁଝାଏ, ଯୀଶୁଙ୍କର ମୃତ୍ୟୁର ଶରୀର ବ୍ୟବହାର ପାଇଁ। ସୁନା କୁନ୍ଦୁରୁ କ'ଣ? ରାଜାଙ୍କୁ ଦିଆଯାଏ ଆଉ ରାଜାର କାର୍ଯ୍ୟକୁ ସମ୍ମାନ କରିକି ଦିଆଯାଏ। ତେବେ ଆମେ ଚିନ୍ତା କରିବା, ମାଥିଉ 2ର 11ରେ ତିନିଟା ଜିନିଷ ଅଛି। କ'ଣ? ସୁନା, କୁନ୍ଦୁରୁ, ଗନ୍ଧରସ। ତ ପଣ୍ଡିତମାନେ କ'ଣ ପାଇଁ ଦେଲେ? ଏଠାରେ ମୁଁ ଆପଣମାନଙ୍କୁ ସୂଚାଇ ଦିଏ ଯେ ପଣ୍ଡିତମାନେ ଯେଉଁ ତିନିଟା ଜିନିଷ ଦେଲେ, ସେ ତିନିଟା ଜିନିଷ ଭିତରୁ ଦୁଇଟା ଜିନିଷ ଯୀଶୁଙ୍କର ସମୟରେ ହେଇନାହିଁ। କ'ଣ କ'ଣ ହେଇନାହିଁ?
ସୁନା ଓ କୁନ୍ଦୁରୁର କାର୍ଯ୍ୟ ସେଇ ଜାଗାରେ ହେଇନାହିଁ, କିନ୍ତୁ ସେଇ ସମୟରେ ତାଙ୍କୁ ଦିଆଗଲା। ସେ ଯେହେତୁ ଭବିଷ୍ୟତରେ ରାଜା ହେବେ, ଇସ୍ରାଏଲର ସେ ରାଜା ଅଟନ୍ତି, ଇସ୍ରାଏଲର ସେ ରାଜା ଅଟନ୍ତି, ସେଥିପାଇଁ ତାଙ୍କୁ ସୁନା ଆଉ କୁନ୍ଦୁରୁ ଦିଆଗଲା। କାହିଁକି? ରାଜାମାନଙ୍କୁ ଏହା ଦିଆଯାଏ। ତେଣୁ ଯିଶାଇୟ 60:6 ପଦର ଭାବବାଣୀ ଏଇଟା ଭବିଷ୍ୟତରେ ହେବ। ଯେତେବେଳେ ଯୀଶୁ ଆସିବେ, 1000 ବର୍ଷ ରାଜତ୍ୱ କରିବେ, ସେଇ ସମୟରେ ଏଇ ବିଷୟ ଘଟିବ। କ'ଣ? ସୁନା ଓ କୁନ୍ଦୁରୁର ଘଟଣା ଘଟିବ, ସେ ରାଜା ରୂପରେ ପ୍ରକାଶିତ ହେବେ। କିନ୍ତୁ ଗନ୍ଧରସର ସମୟ ଯୀଶୁ ଯେତେବେଳେ ମରିଗଲେ, ସେଇ ସମୟରେ ତାହା ସଫଳ ହେଲା, ସେଇ ସମୟରେ ହେଲା। ତେଣୁ ପଣ୍ଡିତମାନେ ତିନିଟା ଜିନିଷ ଦେବାର ଅର୍ଥ, ଗନ୍ଧରସର କାମ ସେହି ସମୟରେ ହେଲା ଯେତେବେଳେ ଯୀଶୁ ମଲେ, କୁନ୍ଦୁରୁ ଆଉ ସୁନାର କାମ ଭବିଷ୍ୟତରେ ହେବ। ତେଣୁ ସୁନା, କୁନ୍ଦୁରୁ, ଗନ୍ଧରସ ଦେବାର ଅର୍ଥ ଏହି ପ୍ରକାର ଅଟେ। ମୁଁ ଆଶା କରୁଛି ଆପଣମାନେ ଆଜିର ଶିକ୍ଷାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିଲେ। ଯଦି ଜାଣିଛନ୍ତି, ଆପଣମାନେ ମୋତେ ଉତ୍ସାହିତ କରିବା ପାଇଁ ଲାଇକ୍ କରନ୍ତୁ, ଆଉ ନୂଆରେ ଶୁଣୁଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଅନେକ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ଆଉ ଆମେ ସମସ୍ତେ ସତ୍ୟ ଜାଣିବାର ଆବଶ୍ୟକ ଅଛି। ଆଜି ପାଇଁ ଏତିକି କହିବି ଆଉ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଲ। ସୁନା, କୁନ୍ଦୁରୁ, ଗନ୍ଧରସର ଅର୍ଥ କେମିତି ଅଛି ତାହା ବୁଝିବା ନିମନ୍ତେ ସାହାଯ୍ୟ କଲ। ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରେଜ୍ ଲର୍ଡ ସମସ୍ତଙ୍କୁ।